ଲୋକଙ୍କ ସରକାରକୁ ଲୋକାୟୁକ୍ତ ଅଡୁଆ। ସରକାରଙ୍କ ଗଳାରେ ସର୍ଚ୍ଚ କମିଟି କଣ୍ଟା। ସଂଶୋଧନ ବାହାନାରେ ଗଡ଼ାଉଛନ୍ତି କି ସମୟ? ଦେଢ଼ ବର୍ଷରୁ ଅଧିକ ସମୟ ଧରି ଲୋକାୟୁକ୍ତ ଅଚଳ ପଡ଼ିଥିଲେ ବି ଅଧ୍ୟକ୍ଷ ଓ ସଦସ୍ୟ ନିଯୁକ୍ତି ପାଇଁ ସମୟ ଗଡ଼େଇ ଚାଲିଛନ୍ତି ରାଜ୍ୟ ସରକାର। ଲୋକାୟୁକ୍ତ ଆଇନ 2014ର ସଂଶୋଧନ ପାଇଁ ସରକାର ବିଚାର କରୁଥିବା ହାଇକୋର୍ଟକୁ ଜଣାଇଛନ୍ତି ଆଡଭୋକେଟ୍ ଜେନେରାଲ। କିନ୍ତୁ ସୂଚନା ଅଧିକାର କର୍ମୀଙ୍କ କହିବା କଥା, ଆଇନ ସଂଶୋଧନ ଏକ ବାହାନା, ସମୟ ଗଡ଼େଇବାର ଉଦ୍ଦେଶ୍ୟ ଅନ୍ୟ କିଛି। ଲୋକାୟୁକ୍ତ ଅଧ୍ୟକ୍ଷ ଓ ସଦସ୍ୟ ପଦ ପାଇଁ ନାଁ ସୁପାରିଶ କରନ୍ତି ସର୍ଚ୍ଚ କମିଟି। ବର୍ତ୍ତମାନର 7 ଜଣିଆ ସର୍ଚ୍ଚ କମିଟିକୁ 21 ଫେବୃଆରୀ 2024ରେ ଗଠନ କରିଥିଲେ ପୂର୍ବର ବିଜେଡି ସରକାର। ଏହି ସର୍ଚ୍ଚ କମିଟିର କାର୍ଯ୍ୟକାଳ ଆସନ୍ତା ଫେବୃଆରୀ 20ରେ ସରୁଛି। ତେଣୁ ହୁଏତ ତାପରେ ସରକାର ନିଜେ ନୂଆ ସର୍ଚ୍ଚ କମିଟି ଗଢ଼ି ଲୋକାୟୁକ୍ତ ନିଯୁକ୍ତି ପ୍ରକ୍ରିୟା ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି।
ତେଣୁ ସେ ସର୍ଚ୍ଚ କମିଟି ଟେନ୍ୟୁର ଯେମିତି ସରିଲା ପର୍ଯ୍ୟନ୍ତ ବି ବୋଧେ ଅପେକ୍ଷା କରୁଛନ୍ତି ଏବଂ ଆମେଣ୍ଡମେଣ୍ଟ କଥାଟାକୁ ଗୋଟେ ବାହାନା ଭାବରେ ନେଉଛନ୍ତି ବୋଲିକି ଆମେ ଅନୁଭବ କରୁଛୁ। ସରକାର ଯଦି ସର୍ଚ୍ଚ କମିଟି ମାଇନସ୍ କରିକିରି ବି ସରକାର ଯଦି ଚାହିଁବେ ଜଣଙ୍କୁ ବି ନିଯୁକ୍ତ କରିବା ପାଇଁ ସରକାର କରିପାରିବେ, ଆଉ ଆମେଣ୍ଡମେଣ୍ଟ ନଥାଇକିରି ବି ମଧ୍ୟ ବି ସରକାର ଚାହିଁଲେ ବି ଲୋକାୟୁକ୍ତ ଗଠନ କରିପାରିବେ, ସେଥିରେ ମଧ୍ୟ କିଛି ଅସୁବିଧା ନାହିଁ, କାରଣ ଆଗ ସରକାର ବି କରିଥିଲେ। ତେଣୁ ସରକାର କୌଣସି ନା କୌଣସି ଜାଗାରେ ବୋଧେ ଲୋକାୟୁକ୍ତ ଅନୁଷ୍ଠାନଟାକୁ ଏମିତି ଗୋଟେ ପଙ୍ଗୁ କରି ରଖିବା ପାଇଁକା ସରକାର କୌଣସି ନା କୌଣସି ଜାଗାରେ ଚେଷ୍ଟା କରୁଛନ୍ତି ବୋଲି ଆମେ ଅନୁଭବ କରୁଛୁ, ଯେଉଁଟା ହେବା ଉଚିତ ନୁହେଁ।
କେବେ କୋମାରୁ ଉଠିବ ଓଡ଼ିଶା ଲୋକାୟୁକ୍ତ? 2024 ମାର୍ଚ୍ଚରୁ ଅଧ୍ୟକ୍ଷ ପଦ ଓ ଅଗଷ୍ଟରୁ ସମସ୍ତ ସଦସ୍ୟ ପଦ ଖାଲି ପଡ଼ିଛି। ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ପରେ ଗତ 13 ତାରିଖରେ ପକ୍ଷ ରଖିଥିଲେ ରାଜ୍ୟ ସରକାର। ଫେବୃଆରୀ 24ରେ ଏହାର ପରବର୍ତ୍ତୀ ଶୁଣାଣି ରହିଛି। ସେତେବେଳକୁ ବର୍ତ୍ତମାନର ସର୍ଚ୍ଚ କମିଟି କାର୍ଯ୍ୟକାଳ ସରିଯାଇଥିବ। ତେଣୁ ହାଇକୋର୍ଟରେ ସରକାର ନୂଆ ସର୍ଚ୍ଚ କମିଟି ଗଠନ ନେଇ ଜଣାଇବେ ନା ପୁଣି ଆଇନ ସଂଶୋଧନ କଥା ଉଠାଇବେ, ତା ଉପରେ ନଜର ରହିଛି। ଲୋକାୟୁକ୍ତ ଆଇନରେ ସରକାର କିଭଳି ସଂଶୋଧନ କରିବାକୁ ଚାହୁଁଛନ୍ତି, ସଂଶୋଧନର ଆବଶ୍ୟକତା କ'ଣ ରହିଛି, ସେ ନେଇ ବି କୌଣସି ସ୍ପଷ୍ଟତା ଆସିନି।
ମାନ୍ୟବର ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ନିକଟରେ ସରକାରଙ୍କ ତରଫରୁ ଯୁକ୍ତି ବଢ଼ାଯାଇଥିଲା ଯେ ଓଡ଼ିଶା ଲୋକାୟୁକ୍ତ ଅଧିନିୟମ 2014ରେ କିଛି ଅସଙ୍ଗତି ଦୂର କରିବା ପାଇଁ ସଂଶୋଧନ କରିବାର ଆବଶ୍ୟକତା ପଡ଼ୁଛି, ତେଣୁ ସମୟ ଦିଆଯାଉ। ମାନ୍ୟବର ଅଦାଲତ 6 ସପ୍ତାହ ସମୟ ଦେଇଛନ୍ତି ଏବଂ ପରବର୍ତ୍ତୀ ଶୁଣାଣି ଫେବୃଆରୀ 24କୁ ସ୍ଥିର କରିଛନ୍ତି।
ଲୋକାୟୁକ୍ତ ଅଚଳ ପଡ଼ିବା କାରଣରୁ ବିଭିନ୍ନ ଦୁର୍ନୀତି ମାମଲାର ଖୋଳତାଡ଼ ବିଳମ୍ବିତ ହେଉଛି, ଯାହାକି ଲୋକଙ୍କ ସରକାର ଆଭିମୁଖ୍ୟକୁ ନେଇ ସନ୍ଦେହ ସୃଷ୍ଟି କରୁଛି। କଟକରୁ ରାଜକିଶୋର ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.